ରାମ ରାମ ରଘୁନନ୍ଦନ।
ଯାଉଛି, ଘରେ ଯେଉଁ ଶୁକସାରୀ ଚଢ଼େଇମାନ ଅଛି ତାକୁ ବିକ୍ରି କରିବି ଆଉ ମୋର ସ୍ୱାମୀକି ଖୋଜିବି। ଛକଡ଼ା ନକଡ଼ା ତିନି ବାର କଡ଼ା ଆସରେ ପିଲେ କିଏ ଚଢ଼ାଇ ନେବ।
କହିଲ ଝିଅ, ତୁ କେଉଁ ଘରର ଝିଅ?
ମଉସା, ମୁଁ ଚଢ଼ିଆ ଘରର ଝିଅ।
କୁଆଡେ ଆସିଛୁ କହିଲୁ?
ମଉସା, ମୁଁ ଏ ଗାଁକୁ ଚଢ଼େଇ ବିକ୍ରି କରିବାକୁ ଆସିଛି।
କହିଲୁ ଝିଅ, କେଉଁ କେଉଁ ଚଢେଇ ଆଣିଛୁ ଦେଇ କହିଲୁ?
ମଉସା, ତେବେ କହୁଛି ଶୁଣ।
ହେଲେ କହ।
କାଉ କାବେତି ଜୀବଣୀ ଗୋବରା, ଭଦଳିଆ ପକ୍ଷୀ ଚଢ଼େଇ ହଡ଼ା, ସୁଖ ସାରି ପାରା ବଗ ଡାହୁକ, ଗୋବରା ଚଢ଼ାଇ କୋଇଲି ଡାକ, ହଁ ମନ ଥିଲେ ନେବ, ମନ ଥିଲେ ନେବ, ଟଙ୍କା ପଇସା
ହେଲେ ଝିଅ।
ହଁ ମଉସା।
ଏ ଯୋଉ କାଉ କାବେତି ବଣି ଗୋବର ଆଣିଛୁ, ଏମାନଙ୍କର ମୂଲ୍ୟ କେତେ କହିଲୁ?
ହଁ ମଉସା। ତେବେ କହୁଛି ଶୁଣ। ଶୁଆ ଗୋଟିକ ମୋ 5 ଟଙ୍କା ହେବ, ସାରି ଗୋଟିକ 15 ଲୋ। ମୋର ରାଜବଣୀ 10 ଟଙ୍କା ଗଣି ନେବି ମୁହିଁ ଠଣ ଠଣ ଲୋ, କଳା କୋଇଲି ମୋହର ନେବି ଗୋଟିକୁ
ଟଙ୍କା 15। ହଇଲୋ ଝିଅ।
ହଁ ମଉସା।
ଶୁଆ ଗୋଟିକୁ 5, ଶାରୀ ଗୋଟିକୁ 15।
ହଁ ମଉସା।
ଏତେ କଣ ଜୋର ମୂଲ କହୁଛୁ ମ?
ତାଙ୍କର ବହୁତ ଗୁଣ ଅଛି ମ।
ତାଙ୍କର ବହୁତ ଗୁଣ ଅଛି?
ହଁ ମଉସା।
ତାହେଲେ କି କି ଗୁଣ ଅଛି ଦେଇ କହିଲୁ?
ତେବେ କହୁଛି ଶୁଣ। ମୋର ଶୁଆ ଗୋଟି ରାମ ନାମ ରଟି ପଢଇ ଗୀତା ଗୋବିନ୍ଦ। ଶୁଆ ସାରି ହଳ ହୋଇ ଗଲେ ମେଳ ବୈଦେଶ ବିଳାସ ଛାନ୍ଦଲ, ମୋର ଯେଉଁ ରାଜବଣୀ
ଗୀତା ଭାଗବତ ସେ ଜାଣିଲୁ। ଆଚ୍ଛା ଝିଅ।
ହଁ ମଉସା।
ତାହେଲେ ଏମାନେ ପ୍ରତ୍ୟେକ ଶିକ୍ଷିତ ଥିବାରୁ ବହୁତ ଟଙ୍କା ହଉଛନ୍ତି ନା?
ହଁ ମଉସା।
ଆଚ୍ଛା ଝିଅ, ତୁ କହିଲୁ କେଉଁ କେଉଁ ଗାଁ ବିକ୍ରି କରି ଆସିଛୁ?
ମଉସା, ଆପଣଙ୍କ ଗାଁ ପଚାରୁଛନ୍ତି ଯେ କେଉଁ କେଉଁ ଜିଲ୍ଲା ପଚାରୁନାହାନ୍ତି?
ତୁ ଜିଲ୍ଲା ବିକ୍ରି କରି ଆସିଛୁ?
ହଁ ମଉସା।
ଦେଇ କହିଲୁ ତାହେଲେ କେଉଁ ଜିଲ୍ଲାରେ କେଉଁ ପକ୍ଷୀ ଦେଲୁ?
ତେବେ କହୁଛି ଶୁଣ। କଟକ ଜିଲ୍ଲାରେ କୋଇଲି ଦେଲି, କଳାହାଣ୍ଡିରେ ମୁଁ କାଉ ବିକିଲି, କୋରାପୁଟେ ଦେଲି କଜଳ ପାତି, ପୁରୀ ଜିଲ୍ଲାରେ ମୁଁ ବିକିଲି। 13 ଜିଲ୍ଲା ଶେଷ ହେଲା ବସରା। ମିତ ସାଥିରେ ମୁଁ ବସିଲି ଯାଇ। ବୋଲଗଡ଼ ଥାନା ଠାରେ ଓହ୍ଲାଇ। ହଁ, ପଚାରଇ ଏଥ, ପଚାରଇ ଏଥ, ମନ୍ଦ କର୍ମ ହେଲା ରେ ଗୋପୀନାଥ।
ହେଲୋ ଝିଅ।
ହଁ ମଉସା।
ତୁ ତାହେଲେ ଯେଉଁ ଜିଲ୍ଲାକୁ ଗଲୁ, ସେଇ ଚଢେଇ ବିକିଲୁ?
ହଁ ମଉସା।
ଆଉ ତୋର କର୍ମ କଣ ମନ୍ଦ ପଡିଛି ବୋଲି କହୁଛୁ?
ମଉସା, ତେବେ କହୁଛି ଶୁଣ। ଘୋର ବନେ ଗଲେ କାନ୍ତ ମାରିଣ ପକ୍ଷୀ। ତାଙ୍କୁ ନ ଦେଖିଣ ମନ ହେଉଛି ଦୁଃଖେ। ଆଜକୁ 4 ଦିବସ, 4 ଦିବସ ହେଲା ଗଲେ ପ୍ରାଣ ଫେରି ନ ଆସିଲେ ବଣ୍ଟ ଗଳି ଗଲାଣି ଗୋ। କହି କରି କେତେ ଚତୁ ସେ, କେତେ ଚତୁ ଫେରାଇ ନ ଦେଲେ ବାଟୁ। ସେ କଥା ଭାବିଣ ମୁହିଁ ବିକୁଛି। ସାମନ୍ତ ମାନଙ୍କୁ ମୁହିଲ ଚରଣ ଧରି ଦେଖିଥିଲେ ଦିଅ କହି ଗୋପୀ। ମଉସା।
କଣ ଝିଅ?
ମୋର ସ୍ୱାମୀ ଚଢେଇ ମାରିବାକୁ ଯାଇଛନ୍ତି। 4 ଦିନ ହେଲା ସେ ଗୃହକୁ ଫେରି ନାହାନ୍ତି ମଉସା। ତାଙ୍କୁ ନ ଦେଖିନ ମୋର ମନ ବହୁତ ବ୍ୟାକୁଳ ହେଉଛି ମଉସା।
ଆଚ୍ଛା ଝିଅ।
ହଁ ମଉସା।
ତୋର ସ୍ୱାମୀ କେମିତିକା ଜଣେ କହିଲୁ?
ମଉସା, ମୋର ସ୍ୱାମୀ ଡେଙ୍ଗା ହୋଇକରି ବାଙ୍ଗରା ଅଟେ, ଗୋରା ହୋଇକରି କାଳିଆ ଅଟେ।
ଆରେ ଏମିତି।